କଳାହାଣ୍ଡି ଜିଲ୍ଲା କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧ୍ୟକ୍ଷ ଶ୍ରୀ ନୃପରାଜ ଯାଦବଙ୍କ କରକମଳରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। କେସିଙ୍ଗା ସହରର ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଏକ ବାସଗୃହ ତିଆରି ସହ ବିଜ୍ଞାପିତ ଅଞ୍ଚଳ ପରିଷଦରେ ନୂତନ କାର୍ଯ୍ୟାଳୟ ତିଆରି କରାଯାଇଥିବା ବେଳେ କେସିଙ୍ଗା ୱାର୍ଡ ନମ୍ବର 6ରେ ଅଙ୍ଗନବାଡ଼ି କେନ୍ଦ୍ର ସହ ଗୋଷ୍ଠୀ କେନ୍ଦ୍ର ଏବଂ କେସିଙ୍ଗା ୱାର୍ଡ ନମ୍ବର 11ରେ ମିଶନ ଶକ୍ତି ଗୃହ ଓ ଗୋଷ୍ଠୀ ଶୌଚାଳୟ ଭଳି ପାଞ୍ଚ ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଥିବା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭବିଷ୍ୟତରେ କେସିଙ୍ଗା ସହର ପାଇଁ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି ବୋଲି କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଚିନ୍ମୟ ଆଚାର୍ଯ୍ୟଙ୍କ ସହ କନିଷ୍ଠ ଯନ୍ତ୍ରୀ ଶ୍ରୀ ନାରାୟଣ ମହାରଣା ପ୍ରକାଶ କରିଛନ୍ତି।
ଅଫିସର ବିଲ୍ଡିଂଟା 20 ଲକ୍ଷ ବଜେଟରେ ଆମେ ଆଜି ଉଦ୍ଘାଟନ କଲୁ। ଆଉ ୱାର୍ଡ଼ ନମ୍ବର 6ର କମ୍ୟୁନିଟି ହଲ୍ ଓ ଅଙ୍ଗନବାଡ଼ି ସେଣ୍ଟର 10 ଲକ୍ଷ ଟଙ୍କା ବଜେଟରେ ସେଟା ନିର୍ମାଣ ହେଇଥିଲା, ତାକୁ ଉଦ୍ଘାଟନ କଲୁ। ଆମର ଷ୍ଟାଫ୍ କ୍ୱାର୍ଟର, ଷ୍ଟାଫ୍ ମାନେ ରହିବା ପାଇଁ 35 ଲକ୍ଷ 50 ହଜାର ଟଙ୍କାରେ ଗୋଟେ ବିଲ୍ଡିଂ ତିଆରି ହେଲା, ତାକୁ ଆମେ ଆଜି ଉଦ୍ଘାଟନ କଲୁ। ଏବଂ ମିଶନ ଶକ୍ତି ୱାର୍ଡ଼ ନମ୍ବର 11ରେ 7 ଲକ୍ଷ 9 ହଜାର ଟଙ୍କା ଏବଂ କମ୍ୟୁନିଟି ଶୌଚାଳୟ 6 ଲକ୍ଷ 82 ହଜାର, ଏଇଟା 11 ନମ୍ବର ୱାର୍ଡ଼ରେ ଆଜି ପାଞ୍ଚଟି ପ୍ରକଳ୍ପ ଉଦ୍ଘାଟନ କରାଗଲା। ଏବଂ ଆସନ୍ତା ମାସରେ ଗୋଷ୍ଠୀ କଲ୍ୟାଣ ମଣ୍ଡପ, ଯେଉଁଟା ବଗାଡ଼ରେ 1 କୋଟି 26 ଲକ୍ଷରେ ଟଙ୍କାରେ ନିର୍ମିତ ହେଇଛି ଏବଂ କଂସେଇଖାନା 42 ଲକ୍ଷ, ନିରାଶ୍ରୟମାନଙ୍କ ପାଇଁ ଆଶ୍ରୟସ୍ଥଳୀ 1 କୋଟି ଉପରେ ଆମର ତିଆରି ହେଇଛି, ତାହା ଅତି ଶୀଘ୍ର ଆମେ ଉଦ୍ଘାଟନ କରି ଲୋକଙ୍କର ପାଇଁ ଅର୍ପଣ କରିବୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।